ଅବ୍ୟକ୍ତ ମୁରଲୀ, 6 ଫେବୃଆରୀ 1980। ମୁରଲୀର ସାରାଂଶ: ଅଶରୀରୀ ହେବାର ସହଜ ଉପାୟ। ଆଜି କଳ୍ପ ପୂର୍ବର ସିକିଲଧେ ବା ବିଚ୍ଛେଦୀ ଅତି ଗେହ୍ଲା, ସ୍ନେହୀ ଏବଂ ସହଯୋଗୀ ଶକ୍ତି ସ୍ୱରୂପ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବାପଦାଦା ନିଜର ସହଯୋଗୀ ପିଲାମାନଙ୍କ ସାଥିରେ ହିଁ ରହିଥାନ୍ତି। ସହଯୋଗ ଏବଂ ସ୍ନେହର ଅତୁଟ ସୂତ୍ର ସର୍ବଦା ଅବିନାଶୀ ଅଟେ। ଆଜି ବତନରେ ବାପଦାଦା ଅତି ପ୍ରିୟ ପିଲାମାନଙ୍କର ସ୍ନେହର ମାଳା ତିଆରି କରୁଥିଲେ। ସ୍ନେହୀ ତ ସମସ୍ତେ ଅଟ, କିନ୍ତୁ କମ୍ ବେଶୀ ତ କୁହାଯିବ। ଆଜି ପ୍ରତ୍ୟେକ ପିଲାମାନଙ୍କର ବିଶେଷତା ଆଧାରରେ ସ୍ଥାନ ନିରୂପଣ କରୁଥିଲୁ। କେତେକ ପିଲାଙ୍କଠାରେ ବିଶେଷତା ଏତେ ଅଧିକ ମାତ୍ରାରେ ଦେଖିବାକୁ ମିଳିଲା, ଯାହାକି ଅବିକଳ ବାପ୍ ସମାନ ନିକଟତମ ରତ୍ନ ରୂପରେ ଅନୁଭବ ହେଉଥିଲା। କେତେକ ପିଲା ବିଶେଷତା ଧାରଣ କରିବା ପାଇଁ ମେହନତ କରୁଥିବାର ମଧ୍ୟ ଦେଖିଲୁ। ଯେଉଁ ମେହନତକୁ ଦେଖି ବାବାଙ୍କୁ ମଧ୍ୟ ଦୟା ଲାଗୁଛି, ମୋର ସନ୍ତାନ ହୋଇ ପୁଣି ମେହନତ କରୁଛନ୍ତି। କାହିଁକି ନା ଅଶରୀରୀ ହେବା ହିଁ ପାଇଁ ସବୁଠାରୁ ଅଧିକ ମେହନତ କରୁଥିବାର ଦେଖିଲୁ। ବାପଦାଦା ପରସ୍ପରକୁ କଥା ହେଲେ ଯେ ଅଶରୀରୀ ଆତ୍ମାକୁ ଅଶରୀରୀ ହେବାରେ ମେହନତ କାହିଁକି? ବ୍ରହ୍ମା ବାବା କହିଲେ, 84 ଜନ୍ମ ଶରୀର ଧାରଣ କରି ଅଭିନୟ କରିବା କାରଣରୁ ଅଭିନୟ କରି କରି ଶରୀରଧାରୀ ହୋଇଯାଇଛନ୍ତି। ଶିବ ବାବା କହିଲେ, ଅଭିନୟ ତ କଲେ, କିନ୍ତୁ ଏବେ ସମୟ କ'ଣ ଚାଲିଛି? ସମୟର ସ୍ମୃତି ଅନୁସାରେ କର୍ମ ମଧ୍ୟ ସ୍ୱତଃ ସେହିପରି ହୋଇଥାଏ। ଏହାର ଅଭ୍ୟାସ ତ ଅଛି ନା? ବାବା କହିଲେ, ଏବେ ପାଠ ସମାପ୍ତ କରି ଘରକୁ ଯିବାର ଅଛି। ପାର୍ଟର ଡ୍ରେସ୍ ବା ବସ୍ତ୍ର ତ ଛାଡ଼ିବାକୁ ପଡ଼ିବ ନା? ଘରକୁ ଯିବାର ଅଛି, ତେଣୁ ଏହି ପୁରୁଣା ଶରୀରକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ରାଜ୍ୟକୁ ଅର୍ଥାତ୍ ସ୍ୱର୍ଗକୁ ଯିବାର ଅଛି, ସେଥିପାଇଁ ଏହି ପୁରୁଣା ବସ୍ତ୍ରକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଯିବାକୁ ଯଦି ଅଛି, ତେବେ ଭୁଲିବାକୁ କଷ୍ଟ କାହିଁକି ଲାଗୁଛି? ଯିବାର ଅଛି କ'ଣ ଏକଥା ଭୁଲି ଯାଉଛ? ତୁମେ ସମସ୍ତେ ତ ଯିବା ପାଇଁ ସଦା ପ୍ରସ୍ତୁତ ଅଛ ନା କି ଏବେ ବି କୌଣସି ରସି ଦ୍ୱାରା ବାନ୍ଧି ହୋଇ ରହିଛ? ସଦା ପ୍ରସ୍ତୁତ ଅଟ ନା? ଏହି ସଙ୍ଗମ ସମୟକୁ ବାପଦାଦା ତୁମକୁ ସେବା ଅର୍ଥେ ଦେଇଛନ୍ତି। ବର୍ତ୍ତମାନ ସେବାଧାରୀର ଅଭିନୟ କରୁଛ, ତେବେ ନିଜକୁ ଦେଖ ଯେ ଏହା ଶରୀରର ବନ୍ଧନ ନୁହେଁ ତ? ଅଥବା ଏହି ପୁରୁଣା ବସ୍ତ୍ର ଟାଇଟ୍ ବା ବହୁତ ଚିପା ନୁହେଁ ତ? ଟାଇଟ୍ ଡ୍ରେସ୍ ତ ପସନ୍ଦ କରୁନାହଁ ନା? ଡ୍ରେସ୍ ଟାଇଟ୍ ଥିଲେ ଏଭରେଡ଼ି ବା ସଦା ପ୍ରସ୍ତୁତ ନୁହେଁ। ବନ୍ଧନ ମୁକ୍ତ ଅର୍ଥାତ୍ ଢିଲା ବସ୍ତ୍ର, ଟାଇଟ୍ ଚିପା ନୁହେଁ। ଆଦେଶ ମିଳିଲା ଏବଂ ଗୋଟିଏ ସେକେଣ୍ଡରେ ଉଡ଼ିଗଲେ। ଏହିପରି ବନ୍ଧନମୁକ୍ତ ଯୋଗଯୁକ୍ତ ହୋଇଛ? ଯେବେଠାରୁ ପ୍ରତିଜ୍ଞା କରିଛ ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ତେବେ ବନ୍ଧନ ମୁକ୍ତ ହୋଇଗଲ ନା? ଅଶରୀରୀ ହେବା ପାଇଁ ବିଶେଷ ଚାରୋଟି କଥାର ଧ୍ୟାନ ରଖ। 1 ନମ୍ବର, କେବେ ବି କେହି ନିଜର କୌଣସି କଥାରୁ ଭୁଲାଇବାକୁ ହେଲେ ଦୁନିଆରେ ମଧ୍ୟ କୌଣସି ସଚ୍ଚା ସ୍ନେହରେ ହଜିଯାଇଥାନ୍ତି। ତେବେ ସଚ୍ଚା ସ୍ନେହ ହିଁ ଭୁଲିବାର ସହଜ ଉପାୟ ଅଟେ। ପ୍ରୀତ ବା ସ୍ନେହ ଦୁନିଆକୁ ଭୁଲାଇବାର ସାଧନ ଅଟେ, ଦେହକୁ ଭୁଲାଇବାର ସାଧନ ଅଟେ। ଦ୍ୱିତୀୟ ନମ୍ବର, ସଚ୍ଚା ମିତ୍ର ବା ପ୍ରକୃତ ମିତ୍ର ମଧ୍ୟ ଦୁନିଆକୁ ଭୁଲାଇବାର ସାଧନ ବା ମାଧ୍ୟମ ଅଟେ। ଯଦି ଦୁଇଟି ସାଙ୍ଗ ପରସ୍ପର ମିଶିଯାଆନ୍ତି, ତେବେ ତାଙ୍କୁ ନା ନିଜର ନା ସମୟର ସ୍ମୃତି ଥାଏ। ତୃତୀୟ କଥା ହୃଦୟର ଗୀତ। ଯଦି ହୃଦୟର ସହିତ କେହି ଗୀତ ଗାଆନ୍ତି, ତେବେ ସେହି ସମୟ ପାଇଁ ସେ ନିଜକୁ ଏବଂ ସମୟକୁ ଭୁଲି ଯାଇଥାନ୍ତି। ଚତୁର୍ଥ କଥା ଯଥାର୍ଥ ରୀତି। ଯଦି ରୀତି ବା ନିୟମ ଯଥାର୍ଥ ଅଟେ, ତେବେ ଅଶରୀରୀ ହେବା ବହୁତ ସହଜ ହେବ। ନିଜର ଜଣା ନଥିଲେ କଷ୍ଟକର ଅନୁଭବ ହୋଇଥାଏ। ତେବେ ଗୋଟିଏ ହେଲା ପ୍ରୀତି ଅର୍ଥାତ୍ ପ୍ରୀତି, ଦ୍ୱିତୀୟରେ ମିତି ଅର୍ଥାତ୍ ମିତ, ତୃତୀୟରେ ଗୀତି ଅର୍ଥାତ୍ ଗୀତ, ଚତୁର୍ଥରେ ରୀତି ଅର୍ଥାତ୍ ରୀତି। ଏହି ଚାରୋଟି ଯାକ ତୁମେମାନେ ତ ଅନୁଭବୀ ଅଟ ନା, ପ୍ରୀତିର ମଧ୍ୟ ଅନୁଭବୀ ଅଟ। ବାବା ଏବଂ ତୁମେ ତୃତୀୟ କେହି ନୁହେଁ। ବାବା ମିଳିଲେ ଅର୍ଥାତ୍ ସବୁକିଛି ମିଳିଗଲା। ଆଉ କ'ଣ କାମ ବାକି ରହିଲା? ପ୍ରଭୁ ପ୍ରୀତିର କୀର୍ତ୍ତନ ବା କୀର୍ତ୍ତିଗାନ ତ ଆଦି ମଧ୍ୟ ଭକ୍ତମାନେ କରୁଛନ୍ତି। କେବଳ ପ୍ରୀତିର ଗୀତରେ ହିଁ ହଜିଯାଇଥାନ୍ତି। ତେବେ ଚିନ୍ତା କର, ପ୍ରୀତିକୁ ଅନୁଭବ କଲାବାଲା କେତେ ହଜିଯାଇଥିବେ। ପ୍ରୀତିର ଅନୁଭବ ତ ଅଟ ନା। ବିପରୀତ ବୁଦ୍ଧିରୁ ପ୍ରୀତ ବୁଦ୍ଧି ହୋଇଗଲ ନା। ତେବେ ଯେଉଁଠି ପ୍ରଭୁ ପ୍ରୀତି ରହିଛି, ସେଠାରେ ଅଶରୀରୀ ହେବା କ'ଣ ବଡ଼ କଥା? ପ୍ରୀତି ନିକଟରେ ଅଶରୀରୀ ହେବା ଗୋଟିଏ ସେକେଣ୍ଡର ଖେଳ ସହିତ ସମାନ ଅଟେ। ବାବା କହିଲ ଏବଂ ଶରୀରକୁ ଭୁଲିଲ। ବାବା ଶବ୍ଦ ହିଁ ପୁରୁଣା ଦୁନିଆକୁ ଭୁଲିବାର ଆତ୍ମିକ ବମ୍ ଅଟେ। ଯେପରି ଏହି ସୁଇଚ୍ ବଦଳ କରିବାର ଖେଳ ଦେଖିଲ, ସେହିପରି ତାହା ସ୍ମୃତିର ସୁଇଚ୍ ଅଟେ। ଯେବେ ବାବାଙ୍କର ସୁଇଚ୍ ଅନ୍ ହୁଏ, ତେବେ ଦେହ ଏବଂ ଦେହର ଦୁନିଆର ସ୍ମୃତିର ସୁଇଚ୍ ଅଫ୍ ହୁଏ। ଏହା ହେଉଛି ଗୋଟାଏ ସେକେଣ୍ଡର ଖେଳ। ମୁଖରେ ବାବା କହିବା ପାଇଁ ମଧ୍ୟ ସମୟ ଲାଗିଥାଏ, କିନ୍ତୁ ସ୍ମୃତିରେ ଆଣିବାକୁ କେତେ ସମୟ ଲାଗେ? ତେବେ ପ୍ରୀତିରେ ରହିବା ଅର୍ଥାତ୍ ସହଜରେ ଅଶରୀରୀ ହେବା। ଏହିଭଳି ସମସ୍ତଙ୍କ ସହିତ ପ୍ରକୃତ ମିତ୍ର ହେବା, ଯିଏକି ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ସାଥିରେ ଯାଇଥାଏ। ଶରୀରଧାରୀ ମିତ୍ର ତ ଶ୍ମଶାନ ପର୍ଯ୍ୟନ୍ତ ହିଁ ଯିବେ, କିନ୍ତୁ ସେମାନେ ଦୁଃଖହର୍ତ୍ତା ସୁଖକର୍ତ୍ତା ହୋଇପାରିବେ ନାହିଁ। ଅଳ୍ପ ବହୁତ ଦୁଃଖ ସମୟରେ ସହଯୋଗୀ ହୋଇପାରନ୍ତି, ସହଯୋଗ ଦେଇପାରନ୍ତି, କିନ୍ତୁ ଦୁଃଖ ହରଣ କରିପାରିବେ ନାହିଁ। ତେବେ ସଚ୍ଚା ମିତ୍ର ମିଳିଗଲେ ନା? ସର୍ବଦା ସେହି ଅବିନାଶୀ ମିତ୍ରଙ୍କ ସାଥିରେ ରୁହ। ତେବେ ସ୍ନେହ ଆଧାରରେ ମେହନତ ବା ପରିଶ୍ରମ କରିବା ସମାପ୍ତ ହୋଇଯିବ। ଯଦି ସ୍ନେହ କରିବା ଜଣାଅଛି, ତେବେ ମେହନତ କାହିଁକି କରୁଛ? ବାପଦାଦାଙ୍କୁ କେବେ କେବେ ହସ ଲାଗୁଛି। ଯେପରି କାହାକୁ ବୋଝ ଉଠାଇବାର ଅଭ୍ୟାସ ଥିଲେ ତାଙ୍କୁ ଆରାମରେ ବସାଇଲେ ସେ ବସିପାରିବେ ନାହିଁ। ବାରମ୍ବାର ବୋଝ ଆଡ଼କୁ ଦୌଡ଼ିବ ଏବଂ ଅଣନିଶ୍ୱାସୀ ହୋଇ ଚିତ୍କାର କରିବ, ମୋତେ ମୁକ୍ତ କର। ତେବେ ସର୍ବଦା ପ୍ରୀତି ଏବଂ ମିତ୍ରର ସାଥିରେ ରୁହ, ତେବେ ମେହନତ ସମାପ୍ତ ହୋଇଯିବ। ମିତ୍ରକୁ ଆଡ଼େଇ ଦିଅ ନାହିଁ, ସଦାକାଳର ସାଥୀ ହୋଇ ଚାଲ। ସେହିପରି ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବପ୍ରାପ୍ତିର ସର୍ବଗୁଣର ଗୀତ ସର୍ବଦା ଗାନ କରୁଥାଅ। ବାବାଙ୍କର ମହିମା ଅଥବା ନିଜର ମହିମାର କେତେ ଗୀତ ରହିଛି। ସେହି ଗୀତରେ ବାଦ୍ୟ ମଧ୍ୟ ଆପେ ଆପେ ବାଜିଥାଏ। ଯେତେ ଯେତେ ଗୁଣର ମହିମାର ଗାନ କରିବ, ସେତେବେଳେ ଖୁସିର ବାଦ୍ୟ ତା ସହିତ ଆପେ ଆପେ ବାଜି ଚାଲିବ। ଏଠାରେ ମଧ୍ୟ ଗୀତ ଗାୟକମାନେ ଆସିଛନ୍ତି, ଭରତ, ବ୍ୟାସ ଆଦି ଗାୟକମାନେ ଆସିଛନ୍ତି।
ତୁମମାନଙ୍କର ବାଦ୍ୟ ତ ଅନ୍ୟ ପ୍ରକାରର। ତାହା ଖୁସିର ବାଦ୍ୟ ଅଟେ, ତାହା କେବେ ଖରାପ ହୁଏ ନାହିଁ, ଯାହାକି ଠିକ୍ କରିବାକୁ ପଡ଼ିବ। ତେବେ ସର୍ବଦା ଏହିଭଳି ଗୀତ ଗାଉଥାଅ। ଏହି ଗୀତ ଗାଇବା ତ ସମସ୍ତଙ୍କୁ ଆସିବ ନା। ତେବେ ସର୍ବଦା ଏହି ଗୀତ ଗାଉଥିଲେ ସହଜରେ ଅଶରୀରୀ ହୋଇଯିବ। ବାକି ରହିଲା ରୀତ ଅର୍ଥାତ୍ ରୀତି। ଯଥାର୍ଥ ରୀତି ଗୋଟିଏ ସେକେଣ୍ଡର ରୀତି ଅଟେ। ମୁଁ ଅଶରୀରୀ ଆତ୍ମା ଅଟେ, ଏହା ସବୁଠାରୁ ସହଜ ଯଥାର୍ଥ ରୀତି ଅଟେ। ସହଜ ଅଟେ ନା? ଯେପରି ବାବାଙ୍କର ମହିମା ରହିଛି ଯେ ସେ ମୁସ୍କିଲକୁ ସହଜ କଲାବାଲା ଅଟନ୍ତି, ସେହିପରି ବାପ ସମାନ ପିଲାମାନେ ମୁସ୍କିଲକୁ ସହଜ କଲାବାଲା ଅଟନ୍ତି। ଯେଉଁମାନେ ବିଶ୍ୱର ମୁସ୍କିଲକୁ ସହଜ କଲାବାଲା, ସେ ନିଜେ ମୁସ୍କିଲର ଅନୁଭବ କରିବେ, ଏହା କିପରି ହୋଇପାରିବ? ସେଥିପାଇଁ ସଦା ସର୍ବ ସହଜ ଯୋଗୀ ହୁଅ। ସଙ୍ଗମଯୁଗୀ ବ୍ରାହ୍ମଣଙ୍କ ମୁଖରୁ ମେହନତ ବା ମୁସ୍କିଲ ବା କଷ୍ଟକର କାମ ଏହି କଥା ମୁଖରୁ ବାହାରିବା ତ ଦୂରର କଥା, କିନ୍ତୁ ସଂକଳ୍ପରେ ମଧ୍ୟ ଆସିପାରିବ ନାହିଁ। ତେବେ ଏହି ବର୍ଷ ବିଶେଷ ଧ୍ୟାନ ସଦା ସହଜ ଯୋଗୀ। ଯେପରି ବାବାଙ୍କୁ ପିଲାମାନଙ୍କ ଉପରେ ଦୟା ଆସୁଛି, ସେହିପରି ନିଜ ଉପରେ ମଧ୍ୟ ଦୟା କର ଏବଂ ସମସ୍ତଙ୍କ ପ୍ରତି ମଧ୍ୟ ଦୟାଶୀଳ ହୁଅ। ଦୟାଶୀଳ ହେବା ପରିବର୍ତ୍ତେ ଗୋଟିଏ ଛୋଟିଆ ଭୁଲ କରୁଛ। ଦୟାଭାବ ପରିବର୍ତ୍ତେ ଅହଙ୍କାରରେ ଆସିଯାଉଛ, ତେଣୁ ଦୟାଳୁ ଭୁଲି ଯାଉଛ। କେହି କେହି ଅହଙ୍କାରରେ ଆସିଯାଉଛନ୍ତି ତ ଆଉ କେହି ଅନୁମାନ ବା ସନ୍ଦେହ କରିବାରେ ଆସିଯାଉଛନ୍ତି। ଜଣା ନାହିଁ ପହଞ୍ଚି ପାରିବି ବା ନାହିଁ, ଏହା ଯଥାର୍ଥ ମାର୍ଗ ଅଟେ ବା ନାହିଁ। ଏହିଭଳି ଅନେକ ପ୍ରକାରର ନିଜ ପ୍ରତି ସନ୍ଦେହ ଭାବ ଏବଂ କେବେ କେବେ ଜ୍ଞାନ ଉପରେ ମଧ୍ୟ ସନ୍ଦେହ ଭାବ, ସେଥିପାଇଁ ଦୟାର ଭାବ ବଦଳି ଯାଉଛି। ବୁଝିପାରିଲ? କେବେ ନିରାଶ ହୁଅ ନାହିଁ, କିନ୍ତୁ ସର୍ବଦା ହୃଦୟ ସିଂହାସନ ଅଧିକାରୀ ହୁଅ। ତେବେ ବୁଝିଲ ଏହି ବର୍ଷ କ'ଣ କରିବାକୁ ହେବ? ଏହି ବର୍ଷର ହୋମୱାର୍କ ବା ପାଠପଢ଼ା ଦିଆଯାଉଛି। ସହଜ ଯୋଗୀ ହୁଅ, ଦୟାଶୀଳ ହୁଅ ଏବଂ ହୃଦୟ ସିଂହାସନ ଅଧିକାରୀ ହୁଅ। ତାହେଲେ ସର୍ବଦା ଭାଗ୍ୟବିଧାତା ବାବା ଏହିପରି ଆଜ୍ଞାକାରୀ ପିଲାମାନଙ୍କୁ ଅମୃତ ବେଳାରେ ପ୍ରତିଦିନ ସଫଳତାର ତିଳକ ଲଗାଉଥିବେ। ଏହି ତିଳକର ମଧ୍ୟ ଗାୟନ ଅଛି ନା? ଭକ୍ତମାନଙ୍କୁ ଭଗବାନ ତିଳକ ଲଗାଇବା ପାଇଁ ଆସିଥିଲେ। ତେବେ ଏହି ବର୍ଷ ନିଜେ ବାବା ଆସି ତୁମର ସେବାସ୍ଥାନ ଅଥବା ତୀର୍ଥସ୍ଥାନରେ ରହୁଥିବା ଆଜ୍ଞାକାରୀ ପିଲାମାନଙ୍କୁ ସଫଳତାର ତିଳକ ଦେବେ। ବାବା ତ ପ୍ରତିଦିନ ଚକ୍ର ଲଗାଇବା ପାଇଁ ବା ବୁଲିବା ପାଇଁ ଆସୁଛନ୍ତି। ଯଦି ପିଲାମାନେ ଶୋଇଥାନ୍ତି, ତେବେ ତାହା ତାଙ୍କର ତ୍ରୁଟି ଅଟେ। ଯେପରି ଦୀପାବଳିରେ ଜାଗା ଜାଗା ମାନଙ୍କରେ ଦୀପ ଜଳାଇ ରଖିଥାନ୍ତି, ପରିଷ୍କାର ମଧ୍ୟ କରିଥାନ୍ତି, ଆହ୍ୱାନ ମଧ୍ୟ କରିଥାନ୍ତି। ସ୍ୱଚ୍ଛତା, ପ୍ରକାଶ ଏବଂ ଆହ୍ୱାନ। ସେମାନେ ଲକ୍ଷ୍ମୀଙ୍କର ଆହ୍ୱାନ କରିଥାନ୍ତି ଏବଂ ଏହା ଲକ୍ଷ୍ମୀଙ୍କର ରଚୟିତାଙ୍କର ଆହ୍ୱାନ ଅଟେ। ତେବେ ଜ୍ୟୋତି ଜାଗ୍ରତ କରି ବସ, ତେବେ ତ ବାବା ଆସିବେ। କେତେ ଜଣକୁ ଜାଗ୍ରତ ମଧ୍ୟ କରୁଛନ୍ତି, ପୁଣି ସେମାନେ ଶୋଇପଡ଼ୁଛନ୍ତି। ଶବ୍ଦର ଅନୁଭବ ମଧ୍ୟ କରୁଛନ୍ତି, ତଥାପି ମଧ୍ୟ ଅବହେଳା ରୂପୀ ନିଦ୍ରାରେ ଶୋଇପଡ଼ୁଛନ୍ତି। ସତ୍ୟଯୁଗରେ ସୋନା ହିଁ ସୋନା, ଅର୍ଥାତ୍ ଶୋଇବା ହିଁ ଶୋଇବା ହେବ। ଡବଲ ସୋନା ରହିବ, ଗୋଟିଏ ଶୋଇବା ଏବଂ ଆଉ ଗୋଟିଏ ସୁନା। ସେଥିପାଇଁ ଏବେ ଜାଗ୍ରତ ଜ୍ୟୋତି ହୁଅ। ଏପରି ନୁହେଁ ଯେ ସୋନେ କେ ସଂସ୍କାର ସେ ବା ଶୋଇବାର ସଂସ୍କାର ଦ୍ୱାରା ସେଠାରେ ସୁନା ମିଳିବ। ଯିଏ ଜାଗ୍ରତ ହେବ ସିଏ ସୁନା ପାଇବ। ଅବହେଳା ପରେ ନିଦ ମଧ୍ୟ ସେତେବେଳେ ଆସିଥାଏ ଯେତେବେଳେ ବିନାଶ କଲ ବୋଲି ଭୁଲି ଯାଇଥାଅ। ଭକ୍ତଙ୍କର ଡାକରା ଶୁଣ, ଦୁଃଖୀ ଆତ୍ମାଙ୍କର ଦୁଃଖର ଡାକରା ଶୁଣ, ତୃଷାର୍ତ ଆତ୍ମାମାନଙ୍କର ପ୍ରାର୍ଥନାର ଶବ୍ଦ ଶୁଣ, ତେବେ କେବେ ବି ନିଦ ଆସିବ ନାହିଁ। ତାହେଲେ ଏହି ବର୍ଷ ଅବହେଳାପଣର ନିଦକୁ ଛାଡ଼ପତ୍ର ଦିଅ, ତେବେ ଭକ୍ତମାନେ ତୁମ ସାକ୍ଷାତକାର ମୂର୍ତ୍ତିମାନଙ୍କର ସାକ୍ଷାତକାର କରିବେ। ତେବେ ଏହି ବର୍ଷ ସାକ୍ଷାତକାର ମୂର୍ତ୍ତି ହୋଇ ଭକ୍ତମାନଙ୍କୁ ସାକ୍ଷାତକାର କରାଅ। ଏହିଭଳି ଚକ୍ରବର୍ତ୍ତୀ ହୁଅ। ଏହିଭଳି ସଦା ପ୍ରୀତି ପାଳନ କଲାବାଲା, ସଦା ସଚ୍ଚା ମିତ୍ରଙ୍କ ସାଥିରେ ରହିବାବାଲା, ସର୍ବପ୍ରାପ୍ତି ଏବଂ ଗୁଣର ମହିମାର ଗୀତ ଗାଇବାବାଲା, ସଦା ଏକ ସେକେଣ୍ଡର ଯଥାର୍ଥ ରୀତି ଦ୍ୱାରା ସହଜ ଯୋଗୀ ହେବାବାଲା, ଏହିଭଳି ସଦା ଦୟାଶୀଳ, ମୁସ୍କିଲକୁ ସହଜ କଲାବାଲା ନିଦ୍ରାଜିତ ଚକ୍ରବର୍ତ୍ତୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ମଧୁବନ ନିବାସୀ ଭାଇ ଭଉଣୀଙ୍କ ସହିତ ବାପଦାଦାଙ୍କର ସାକ୍ଷାତ 2 ସେପ୍ଟେମ୍ବର 1980। ଆଜି ବିଶେଷ ମଧୁବନ ନିବାସୀ ଭାଗ୍ୟଶାଳୀ ଆତ୍ମାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ମଧୁବନ ନିବାସୀଙ୍କର ମହିମା ଆଜି ପର୍ଯ୍ୟନ୍ତ ଭକ୍ତମାନେ ମଧ୍ୟ ଗାୟନ କରୁଛନ୍ତି ଏବଂ ବ୍ରାହ୍ମଣମାନେ ମଧ୍ୟ ଗାୟନ କରୁଛନ୍ତି। କାହିଁକି ନା ଯେପରି ମଧୁବନ ଧରଣୀ ବା ମାଟିର ମହିମା ରହିଛି, ସେହିପରି ଏହି ମାଟିରେ ରହିବାବାଲାଙ୍କର ମଧ୍ୟ ମହିମା ସ୍ୱତଃ ମହାନ ହୋଇଯାଏ। ମଧୁବନବାଲାଙ୍କୁ ଡ୍ରାମା ଅନୁସାରେ ସବୁ କଥାରେ ବିଶେଷ ସୁଯୋଗ ମିଳିଛି। ବାପଦାଦାଙ୍କର ଚରିତ୍ରଭୂମି କର୍ମଭୂମି ହେବା କାରଣରୁ ଯେପରି ସ୍ଥାନର ସ୍ଥିତି ଉପରେ ପ୍ରଭାବ ପଡ଼ିଥାଏ, ସେହିପରି ସ୍ୱସ୍ଥିତିରେ ଶ୍ରେଷ୍ଠତା ଆଣିବାର ବା ତୀବ୍ର ପୁରୁଷାର୍ଥୀ ହେବାର ସ୍ଥାନ ହେବା କାରଣରୁ ମଧ୍ୟ ମଧୁବନବାଲାଙ୍କୁ ବିଶେଷ ସୁଯୋଗ ରହିଛି। ମନକୁ ବିଶ୍ୱ କଲ୍ୟାଣକାରୀ ବୃତ୍ତି ଦ୍ୱାରା ଶକ୍ତିଶାଳୀ ହେବାର ଅର୍ଥାତ୍ ବିଶ୍ୱ ସେବାର ମୁଖ୍ୟ କେନ୍ଦ୍ର ମଧୁବନ ଅଟେ। ମଧୁବନକୁ ଆସିଥିବା ଅତିଥିମାନଙ୍କ ମନ ବଚନ କର୍ମରେ ସେବା କରିବା ସହିତ ଆତ୍ମିକ ଓ ଅବ୍ୟକ୍ତ ବାତାବରଣ ନିର୍ମାଣ କରିବା ସେବାର ବିଶେଷ ସୁଯୋଗ ରହିଛି। ମଧୁବନ ନିବାସୀଙ୍କୁ ଦେଖି ସମସ୍ତ ଆତ୍ମାମାନେ ସହଜରେ ଅନୁକରଣ କରିବା ଶିଖି ଯାଉଛନ୍ତି। ଯେପରି ମଧୁବନ ବେହେଦର ଅଟେ, ସେହିପରି ମଧୁବନ ନିବାସୀଙ୍କୁ ଯଥା କର୍ମ ତଥା ଫଳ ମିଳି ହିଁ ଥାଏ। କିନ୍ତୁ ଯେତେ ବି ଆତ୍ମାମାନେ ଆସିଛନ୍ତି, ସେମାନଙ୍କର ସେବା ହୋଇଛି ଏବଂ ତୃପ୍ତ ହୋଇଯାଇଛନ୍ତି। ତେବେ ଏତେ ସବୁ ଆତ୍ମାମାନଙ୍କର ସନ୍ତୁଷ୍ଟତାର ଅଂଶ ମଧୁବନ ନିବାସୀ ଅତିଥି ସତ୍କାର କରିଥିବା ସେବାଧାରୀଙ୍କୁ ମିଳିଗଲା ନା? ଘରେ ବସି ଯଦି ସେବାର ଅଂଶ ଧନ ଜମା ହୋଇଗଲା, ତେବେ ବିଶେଷତା ହେଲା ନା? ଏବଂ ମଧୁବନବାଲାଙ୍କୁ ପ୍ରତ୍ୟକ୍ଷ ଫଳ ମିଳିବାରେ ମଧ୍ୟ ବିଶେଷତା ରହିଛି। ଭବିଷ୍ୟତ ଫଳ ତ ଜମା ହେଉଛି। ମଧୁବନବାଲାଙ୍କୁ ଆହୁରି ମଧ୍ୟ ବିଶେଷ ଲିଫ୍ଟ ମିଳିଛି। ବାପଦାଦାଙ୍କର ପାଳନା ତ ମିଳୁଛି, କିନ୍ତୁ ସାକାର ରୂପରେ ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ମଧ୍ୟ ପାଳନା ମିଳୁଛି। ତେବେ ଡବଲ ପାଳନାର ଲିଫ୍ଟ ମିଳିଛି। ଏବଂ ସମସ୍ତ ସାଧନ ପୂର୍ବ ପ୍ରସ୍ତୁତ ଅନୁସାରେ ପ୍ରାପ୍ତ ହେଉଛି। ତେବେ ଏଭଳି ଶ୍ରେଷ୍ଠ ଭାଗ୍ୟଶାଳୀ ନିଜର ଶ୍ରେଷ୍ଠ ଭାଗ୍ୟକୁ ଜାଣି ସେବାର ନିମିତ୍ତ ହୋଇ ଚାଲୁଛ। ଦୁଇଟି ଯାକ ସାର୍ଟିଫିକେଟ ଏକା ସାଥିରେ ମିଳିଲେ କୁହାଯିବ ଯଜ୍ଞର ସମାପ୍ତି ସମୀପ ବା ନିକଟରେ ଅଛି। ମେହନତ ସମସ୍ତେ ଭଲ ଭାବରେ କରିଛନ୍ତି। ରାତିଦିନ ଯେଉଁମାନେ ସେବା କାର୍ଯ୍ୟରେ ନିଜର ତନ, ମନ ଏବଂ ଶକ୍ତିର ସମ୍ପତ୍ତି ଲଗାଇଛନ୍ତି, ସେହି ପିଲାମାନଙ୍କୁ ବାପଦାଦା ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ତ୍ୟାଗ କଲାବାଲାଙ୍କୁ ଭାଗ୍ୟ ବାସ୍ତବିକ ଖୁସି ରୂପରେ ଏବଂ ହାଲୁକାପଣିଆର ଅନୁଭବ ରୂପରେ ସେହି ସମୟରେ ହିଁ ପ୍ରାପ୍ତ ହୋଇଥାଏ। ଏହି ସଂକେତ ଦ୍ୱାରା ପ୍ରତ୍ୟେକ ନିଜର ଫଳାଫଳକୁ ଯାଞ୍ଚ କରିପାରିବେ ଯେ କେତେ ସମୟ ତ୍ୟାଗ ଏବଂ ନିଷ୍କାମ ଭାବ ରହିଛି, ନିମିତ୍ତ ପଣିଆର ଭାବ ରହିଛି ବା ମଝିରେ ମଝିରେ ଅନ୍ୟ କୌଣସି ଭାବ ମିଶ୍ରିତ ହୋଇଛି। ଏହିପରି ଚେକିଂ କରି ଭବିଷ୍ୟତ ପାଇଁ ପରିବର୍ତ୍ତନ ହୋଇଯିବା, ଏହା ହେଲା ଉନ୍ନତି କଳାର ବିଶେଷ ପୁରୁଷାର୍ଥ। ଦ୍ୱିତୀୟ କଥା, ଗୋଟିଏ ବିଶେଷ ଗୁଣ ସମସ୍ତଙ୍କୁ ସର୍ବଦା ଏବଂ ସହଜରେ ଧାରଣ ହେଉ, ଯେପରିକି ଏହା ମୋର ନିଜସ୍ୱ ଗୁଣ ଅଟେ। ଯେତେବେଳେ ତାହା ନିଜସ୍ୱ ହୋଇଯାଏ, ସେତେବେଳେ ଆଉ ଚେଷ୍ଟା କରିବା ପାଇଁ ପଡ଼େ ନାହିଁ। ତାହା ହିଁ ସ୍ୱାଭାବିକ ଜୀବନ ହୋଇଯାଏ। ସେହି ବିଶେଷ ଗୁଣ ହେଲା ପରସ୍ପରର ଦୁର୍ବଳତାକୁ ନା ଧାରଣ କରିବା, ନା ବର୍ଣ୍ଣନା କରିବା। ବର୍ଣ୍ଣନା କରିବା ଦ୍ୱାରା ସେହି ପ୍ରକାର ବାତାବରଣ ଚତୁର୍ଦିଗରେ ବ୍ୟାପି ଯାଇଥାଏ। ଯଦି କେହି ଶୁଣାଉ ନାହାନ୍ତି, ତେବେ ଅନ୍ୟ ଜଣେ ଶୁଭ ଭାବନା ସହିତ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଏମିତି ନୁହେଁ ଯେ ସିଏ ଶୁଣାଇଲେ, ମୁଁ କିଛି କହିନାହିଁ, କିନ୍ତୁ ଶୁଣିଲ ତ ନା। ଯେପରି କହିବା ବାଲାର ହିସାବ କିତାବ ଯୋଡ଼ି ହୋଇଯାଏ, ସେହିପରି ଶୁଣିବା ବାଲାର ମଧ୍ୟ ହିସାବ କିତାବ ଯୋଡ଼ି ହୋଇଥାଏ ନା। ହିସାବ କିତାବର ପରିମାଣରେ ଅନ୍ତର ଥାଏ, କିନ୍ତୁ ବ୍ୟର୍ଥ ଜମା ତ ହୋଇଥାଏ ନା। ବ୍ୟର୍ଥ ଚିନ୍ତନ ବା ଦୁର୍ବଳତାର କଥାବାର୍ତ୍ତା ହେବା ଉଚିତ ନୁହେଁ। ବିତି ଯାଇଥିବା କଥାକୁ ମଧ୍ୟ ଦୟାଶୀଳ ହୋଇ ମନ ଭିତରେ ସମାହିତ କରି ଶୁଭ ଭାବନାର ସହିତ ସେହି ଆତ୍ମା ପ୍ରତି ମନସା ସେବା କରିଚାଲ। ଯେବେ କି ପଞ୍ଚ ତତ୍ତ୍ୱ ପ୍ରତି ମଧ୍ୟ ତୁମର ଶୁଭ ଭାବନା ରହିଛି, ଇଏ ତ ତୁମର ସହଯୋଗୀ ବ୍ରାହ୍ମଣ ଆତ୍ମା ଅଟନ୍ତି। ଯଦିଓ ସଂସ୍କାରର ବଶୀଭୂତ ହୋଇ କେହି ବିପରୀତ କଥା କହୁଥାନ୍ତି, କରୁଥାନ୍ତି ବା ଶୁଣୁଥାନ୍ତି, କିନ୍ତୁ ତୁମେ ସେହି ଜଣକୁ ପରିବର୍ତ୍ତନ କରିଦିଅ। ଜଣକରୁ ଦ୍ୱିତୀୟକୁ, ଦ୍ୱିତୀୟଠାରୁ ତୃତୀୟକୁ, ଏହିପରି ବ୍ୟର୍ଥ କଥାବାର୍ତ୍ତାର ମାଳା ଦ୍ୱାରା ଦୀପମାଳା ହୋଇ ନଯାଉ। ଏହି ଗୁଣକୁ ଧାରଣ କର। କାହାର ଦୁର୍ବଳତାକୁ ଶୁଣିବା ବା ଶୁଣାଇବାର ନାହିଁ, କିନ୍ତୁ ସମାହିତ କରିବାର ଅଛି। ସହଯୋଗୀ ହୋଇ ମନୋବଳର ସେବା ଦ୍ୱାରା ବା ବାଣୀର ସେବା ଦ୍ୱାରା ତାଙ୍କୁ ମଧ୍ୟ ଆଗକୁ ବଢ଼ାଇବାକୁ ହେବ। କିନ୍ତୁ କ'ଣ ହୁଏ କି ପ୍ରତ୍ୟେକଙ୍କର କେହି ଜଣେ ମିତ୍ର ଥାଏ, ତାଙ୍କର ପୁଣି ଅନ୍ୟ କେହି ମିତ୍ର ଥାଏ, ଦ୍ୱିତୀୟ ଜଣଙ୍କର ପୁଣି ତୃତୀୟ ମିତ୍ର ଥାନ୍ତି। ଏହିପରି ବ୍ୟର୍ଥ କଥାର ମାଳା ବଡ଼ ରୂପ ଧାରଣ କରି ଚତୁର୍ଦିଗରେ ବ୍ୟାପି ଯାଇଥାଏ। ସେଥିପାଇଁ ଏହି କଥାର ଧ୍ୟାନ ରଖିବାକୁ ହେବ। ଆଚ୍ଛା, ମଧୁବନର ପାଣ୍ଡବମାନଙ୍କର ଏକତାର ମଧ୍ୟ ବିଶେଷତା ରହିଛି। ପୁରା ସିଜିନ୍ ବା ମିଳନ ଋତୁ ନିର୍ବିଘ୍ନରେ ଚାଲିଲେ ନିର୍ବିଘ୍ନ ଭବର ବରଦାନୀ ହୋଇଗଲ ନା? ସେବାର ସଫଳତାରେ ସମସ୍ତେ ଉତ୍ତୀର୍ଣ୍ଣ ଅଟ। ସେବା କରୁନାହଁ, କିନ୍ତୁ ମେୱା ବା ଫଳ ଖାଉଛ। ସର୍ବ ବ୍ରାହ୍ମଣ ପରିବାରର ଆଶୀର୍ବାଦର ଅଧିକାରୀ ହେବା, ଏହା ଫଳ ଖାଇବା ହେଲା ନା ସେବା କରିବା ହେଲା? ବରଦାନ, ନିର୍ବିଘ୍ନ ସ୍ଥିତି ଦ୍ୱାରା ନିଜର ମୂଳଦୁଆକୁ ମଜବୁତ କରି ପାସ୍ ୱିଥ୍ ଅନର୍ ବା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ବିସ୍ତାର, ଯେଉଁ ପିଲାମାନେ ବହୁତ ସମୟ ଧରି ନିର୍ବିଘ୍ନ ସ୍ଥିତିର ଅନୁଭବ ଅଟନ୍ତି, ସେମାନଙ୍କର ମୂଳଦୁଆ ଦୃଢ଼ ହେବା କାରଣରୁ ନିଜେ ମଧ୍ୟ ଶକ୍ତିଶାଳୀ ଥାନ୍ତି ଏବଂ ଅନ୍ୟକୁ ମଧ୍ୟ ଶକ୍ତିଶାଳୀ କରିଦିଅନ୍ତି। ବହୁତ ସମୟର ଶକ୍ତିଶାଳୀ ନିର୍ବିଘ୍ନ ଆତ୍ମା ଅନ୍ତ ସମୟରେ ମଧ୍ୟ ନିର୍ବିଘ୍ନ ହୋଇ ପାସ୍ ୱିଥ୍ ଅନର୍ ହୋଇଯାଆନ୍ତି ବା ପ୍ରଥମ ଶ୍ରେଣୀରେ ଆସିଥାନ୍ତି। ତେବେ ସର୍ବଦା ଏହି ଲକ୍ଷ୍ୟ ରହୁ ଯେ ବହୁତ ସମୟର ନିର୍ବିଘ୍ନ ସ୍ଥିତିର ଅନୁଭବ ନିଶ୍ଚିତ କରିବାକୁ ହେବ। ସ୍ଲୋଗାନ: ପ୍ରତ୍ୟେକ ଆତ୍ମା ପ୍ରତି ସଦା ଉପକାର ଅର୍ଥାତ୍ ଶୁଭ କାମନା ରଖ, ତେବେ ସ୍ୱତଃ ଆଶୀର୍ବାଦ ପ୍ରାପ୍ତ ହେବ। ଓମ୍ ଶାନ୍ତି।
ସ୍ୱମାନ, ମୁଁ ଅଶରୀରୀ ଆତ୍ମା ଅଟେ।
ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବନ୍ଧନ ମୁକ୍ତ ଅର୍ଥାତ୍ ଢିଲା ବସ୍ତ୍ର, ଟାଇଟ୍ ନୁହେଁ। ଡ୍ରେସ୍ ଟାଇଟ୍ ଥିଲେ ଏଭର ରେଡ଼ି ବା ସଦା ପ୍ରସ୍ତୁତ ନୁହେଁ। ଦ୍ୱିତୀୟ ନମ୍ବର, ବାବା କହିଲ ଏବଂ ଶରୀରକୁ ଭୁଲିଲ। ବାବା ଶବ୍ଦ ହିଁ ପୁରୁଣା ଦୁନିଆକୁ ଭୁଲିବାର ଆତ୍ମିକ ବମ୍ ଅଟେ। ତୃତୀୟ ନମ୍ବର, ପ୍ରୀତିରେ ରହିବା ଅର୍ଥାତ୍ ସହଜରେ ଅଶରୀରୀ ହେବା। ତେଣୁ ସର୍ବଦା ପ୍ରୀତି ଏବଂ ମିତ୍ରଙ୍କ ସାଥିରେ ରୁହ, ତେବେ ମେହନତ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।
ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ନିଶ୍ୱାସରେ ଶିବ ମୋର, ବିଶ୍ୱାସରେ ଶିବ, ଶୟନରେ ସପନରେ ଜୀବନରେ ଶିବ। ଶିବ ମୋର ପୂଜା ଫୁଲ, ମୋର ଭାବ ଭକ୍ତି, ଶିବ ଶରଣରେ ମୋର ଜୀବନର ମୁକ୍ତି। ରହି ଉଜାଗର ଜାଳିବି ଜାଗର, ସେ ମୋର ପ୍ରଭୁ ପରମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ?
ସେ